ଗୋଟେ କଥା ଦେଖିଲେ ମା ଆପଣ, ରୁଚିତା ରିତୁକୁ ଏତେ ଜୋରରେ ଧକ୍କା ମାରିଲା, ହେଲେ ରିତୁ ସିଏ ତଥାପି ରୁଚିତାକୁ ସମର୍ଥନ କଲା।
ରୁଚିତା ଯଦି ଗଛ ହେଇଥାଏ, ତେବେ ରିତୁ ହଉଛି ସେ ଗଛର ମାଟି।
ବଡ଼ ଯା ଆଉ ସାନ ଯା ଭିତରେ ଯୋଉ ଭଉଣୀ ଭଳି ସମ୍ପର୍କ ଅଛି ନା, ତାକୁ ମୂଳରୁ ଓପାଡ଼ି ଫୋପାଡ଼ିବାକୁ ପଡ଼ିବ।
ମିଷ୍ଟର ନିହାରକୁ ଦେଖି ଲାଗୁଥିଲା ଯେ ତାଙ୍କ ମିସେସ୍ ବହୁତ ସୁନ୍ଦର ହେଇଥିବେ।
ମୁଁ ଭାବିନଥିଲି ଯେ ମିଷ୍ଟର ନିହାର ତାଙ୍କ ଆସିଷ୍ଟାଣ୍ଟକୁ ବାହା ହେଇଯିବେ। ସିଏ ବି ଏତେ ସୁନ୍ଦର ନାହାନ୍ତି ଆଉ ମେଣ୍ଟାଲି ଡିଷ୍ଟର୍ବ ବି ଲାଗୁଛନ୍ତି।
ବିଚରା କୋଉଠି ଫସିଗଲେ।
ଏବେ ତ ଠିକ୍ ହେଇଯାଇଥିବ ନା ତମେ? ହଁ।
ସରି ନିହାର ସାର୍।
କ'ଣ କରିବି ତମର ସରିକୁ ନେଇକି ମୁଁ? ଆଳତି କରିବି ସେ ସରିକୁ ନେଇକି? ଜଣା ଅଛି ତମର ଏଇ ବିହେଭିୟର ପାଇଁ ମୋ କ୍ଲାଏଣ୍ଟସ୍ ମାନଙ୍କ ଆଗରେ ମୋର କେତେ ବେଜିତ ହେଲା, କେତେ କ୍ଷତି ହେଲା ବିଜନେସର। ଜଣା ନାହିଁ ସେ ଡିଲ୍ ଏବେ ମତେ ମିଳିବ କି ନାହିଁ। ଟେଲ୍ ମି, କ'ଣ ହେଇଥିଲା ତମର? କ'ଣ ପାଇଁ ଏମିତି ପାଗିଳୀଙ୍କ ଭଳିଆ ରିଆକ୍ଟ କରୁଥିଲ ସେତେବେଳେ ତମେ? ରୁମ୍ରେ ତ କିଛି ବି ନୂଆ ଜିନିଷ ନାହିଁ, ଯାହା ଯେମିତି ଥିଲା ସେମିତି ଅଛି। ତାହେଲେ କାହିଁକି? ତାହେଲେ କ'ଣ ହେଇଥିଲା ଏଠି? କୌଣସି ନୂଆ ସାବୁନ ୟୁଜ୍ କରିଥିଲ? ତାହେଲେ କ'ଣ ପାଇଁ ଏମିତି ରିଆକ୍ଟ କରୁଥିଲ ସେଠି ତମେ? ଏତେ ବର୍ଷ ଭିତରେ ଏତେ ଅସମ୍ମାନିତ ମୁଁ କେବେ ହେଇନଥିଲି ଯେତିକି ମୁଁ ଆଜି ହେଇଛି। ଏବେ ସାଙ୍ଗେ ସାଙ୍ଗେ ମୋ ସହ ଡକ୍ଟରଙ୍କ ପାଖକୁ ଚାଲ। ଆଜି ମୁଁ ତମର ସବୁ ଟେଷ୍ଟ କରେଇବି ଆଉ ତାପରେ ଜଣା ପଡ଼ିଯିବ ଯେ ସେଟା ଆଲର୍ଜି ଥିଲା ନା ତମେ ଆକ୍ଟିଂ କରୁଥିଲ। ଚାଲ।
ନିହାର ସାର୍, ମୁଁ ନିଜେ ବି ଜାଣିନି ଯେ ଏ ରିଆକ୍ସନ କେମିତି ହେଲା। ବାସ୍ ହଠାତ୍ କରି ପୁରା ବଡି ଯେମିତି ଜଳାପୋଡ଼ା ଆଉ କୁଣ୍ଡେଇ ହେଲା। ମତେ ନିଜକୁ ଏଥିପାଇଁ ବହୁତ ଖରାପ ଲାଗୁଛି। I am sorry.
ଏଇଟା ନିଅ, ଭାଉଜ ଗୋଟେ କ୍ରିମ୍ ଦେଇଛନ୍ତି, ୟା ଦ୍ୱାରା ଠିକ୍ ହେଇଯାଇପାରେ। ଡକ୍ଟରଙ୍କ ପାଖକୁ ଯଦି ଯିବାର ଥିବ ତାହେଲେ କହିବ।
ମୁଁ ଆଉ ନିହାର କ୍ଲାଏଣ୍ଟଙ୍କ ସହିତ କଥା ହେଇସାରିଛୁ, ତାଙ୍କୁ ସବୁ ବୁଝେଇକି ମନେଇ ନେଇଛୁ। ଏବେ ସେ ଡିଲ୍ କ୍ୟାନସେଲ କରିବେନି।
ଭେରି ଗୁଡ୍ ବାବା।
ଇଏ ତ ବହୁତ ଭଲ କଥା ରେ ବାବା। ଠାକୁରଙ୍କୁ କୋଟି କୋଟି ଧନ୍ୟବାଦ। ନହେଲେ ଆଜି ସକାଳେ ଯୋଉ ନାଟକ ହେଇଥିଲା ନା, ମୁଁ ତ ଭାବିଥିଲି ଯେ ମୋ ଦି ନାତିଙ୍କର ପରିଶ୍ରମ ବେକାର ହେଇଯିବ।
ହେଲେ ଜେଜେମା, ତମ ଛୋଟୁ ବହୁତ ବୁଦ୍ଧିର ସହିତ କଥାକୁ ସମ୍ଭାଳି ନେଲା। ଏବେ ତମ ଛୋଟୁ ବହୁତ ବଡ଼ ହେଇଗଲାଣି।
ପ୍ଲିଜ ଭାଇ, ଆଟଲିଷ୍ଟ ତମେ ତ ମତେ ଛାଡ଼ି ଦିଅ ଟିକେ।
ଆରେ ବେଳେ ବେଳେ ତ ସୁଯୋଗ ମିଳୁଛି। ଏନିୱେଜ, ଆମକୁ ଆମ ପ୍ରୋଜେକ୍ଟର ଫାଇଲ୍ ତାଙ୍କୁ ପଠେଇବାକୁ ହବ। ତ ଗୋଟେ କାମ କର, ତାଙ୍କୁ ଫାଇଲ୍ ଦେଇଦେଇକି ଆସ, ଆଉ ତାଙ୍କୁ ପର୍ସନାଲି ଯାଇକି ସରି କହିଦେ।
ଓକେ ଭାଇ।
ଅପା, I am sorry. ଏତେ ସବୁ ଲୋକମାନଙ୍କ ସାମ୍ନାରେ ମୁଁ ତମକୁ ଧକ୍କା ମାରିଦେଲି। ମୁଁ ଜାଣି ଶୁଣି ଏସବୁ।
It's okay Ruchita, ହେଇଥାଏ ବେଳେବେଳେ। ରିଲାକ୍ସ।
ଆଜିକାଲି ଯୁଗରେ ତ ଯୋଉଠି ଦି ଭଉଣୀ ବି ପରସ୍ପରର ଶତ୍ରୁ ହେଇ ବସିଥାନ୍ତି, ସେଠି ଆମର ବୋହୂମାନେ ତ ଏ ଘରେ ଏକାଠି ରହି ଭଉଣୀଙ୍କ ଭଳି ଖୁସି ଦଉଛନ୍ତି। ତୁ ପୂର୍ବ ଜନ୍ମରେ ନା ବହୁତ ଦାନ ପୁଣ୍ୟ କରିଥିବୁ ଯେ ତୁ ଏ ଜନ୍ମରେ ବହୁତ ଭଲ ବୋହୂ ପାଇଛୁ। ତୁ ୟାଙ୍କ ଉପରେ କାହାରି ଦୃଷ୍ଟି ନ ପଡୁ। ପୂନମ।
ଆଜ୍ଞା ମା।
ମୁଁ ଭାବୁଥିଲି କି ଆମେ ଅନେକ ଦିନ ହେଲା ବ୍ରାହ୍ମଣ ଭୋଜନ କରେଇନୁ, ଆଜି କରିଦବା। ଏଇ ବାହାନାରେ ଆମର ଦି ବୋହୂଙ୍କୁ ଆଶୀର୍ବାଦ ବି ମିଳିଯିବ।
ସମ୍ପୂର୍ଣ୍ଣ ଠିକ କହିଛନ୍ତି ମା ଆପଣ। ମୁଁ ଆଜି ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ ପଠେଇଦେବି, ଆଉ ସିଏ ନିଜ ସହିତ ସବୁ ଲୋକଙ୍କୁ ନେଇ ଆସିବେ। ରୁଚିତା।
ଆଜ୍ଞା।
ଏ ଘରକୁ ଆସିବା ପରେ ଏଇଟା ତୋର ପ୍ରଥମ ବ୍ରାହ୍ମଣ ଭୋଜନ ହବ, ତେଣୁ ସବୁ ରୋଷେଇ ତୁ ହିଁ କରିବୁ ନିଜେ। ଏଥରକ କୌଣସି ଭୁଲ ଯେମିତି ନ ହୁଏ ମା।
ଆଜ୍ଞା ମା, ଆପଣଙ୍କ ଅଭିଯୋଗର ସୁଯୋଗ ଦେବିନି ମୁଁ। ମୁଁ ଗୋଟେ କାମ କରୁଛି, ଏବେ ସବୁ ଜିନିଷ ଯାଇକି ନେଇ ଆସୁଛି।
ରୁଚିତା, ନିହାର ଏମିତିରେ ବି ବାହାରକୁ ଯାଉଛନ୍ତି କ୍ଲାଏଣ୍ଟଙ୍କ ସହିତ ଭେଟ କରିବାକୁ, ତାହେଲେ ତମେ ତାଙ୍କ ସହିତ ଚାଲି ଯାଉନ।
ଭାଉଜ, ମୋର ଡେରି ହବ ଆଉ ୟାଙ୍କୁ ବି ଖାଇବା ତିଆରି କରିବା ପାଇଁ ଲେଟ୍ ହେଇଯିବ।
ନାଇଁ, ମୁଁ ମ୍ୟାନେଜ କରିନେବି। ଆଉ ଆପଣଙ୍କ କ୍ଲାଏଣ୍ଟକୁ ବି କ୍ଷମା ମାଗିନେବି, ତାହେଲେ ମୋର ଗିଲ୍ଟ ଟିକେ କମିଯିବ।
କ୍ଲାଏଣ୍ଟଙ୍କ ଉପରେ ବି ଭଲ ପ୍ରଭାବ ପଡ଼ିବ। ନିହାର, ତୁ ରୁଚିତାକୁ ନେଇଯାଉନୁ।
କୁଲି ବନେଇ ଦେଇଛନ୍ତି ମତେ ଏବେ ଏଠି। ଟିକେ ଖାଇବା ପାଇଁ ଏତେ ଜିନିଷ କିଏ କିଣିକି ଆଣେ ମ? ଅଟୋମେଟିକ୍ ଗାଡ଼ି, କିନ୍ତୁ ଏତେ ବି ଅଟୋମେଟିକ୍ ନୁହେଁ ଯେ ତମେ ଚାହିଁଲା ମାନେ ଡିକିଟା ଖୋଲିଯିବ ଆପେ ଆପେ। ମୋର ପକେଟରୁ ଚାବିଟା କାଢ଼ ଆଉ ଡିକିଟାକୁ ଖୋଲ। ଜଲ୍ଦି କର, ନହେଲେ ମୋର ହାତଟା ଭାଙ୍ଗିକି ପଡ଼ିଯିବ ତଳେ।
ନିହାର ସାର୍, ହେଲେ ଏଥିରେ ଚାବି କୋଉଠି ଲଗେଇବି?
ମୂର୍ଖ କି ତମେ? ଆରେ, ଅଟୋମେଟିକ୍ ଗାଡ଼ି, ସୁଇଚ୍ ଚିପିଲେ ଡିକିଟା ଖୋଲିଯିବ ଆପେ ଆପେ।
ଓ, ସେ ମୋ ବାପାଙ୍କ କାରରେ ନା ଚାବିରେ ଡିକି ଖୋଲେ, ତେଣୁ ମୁଁ ଭାବିଲି ଯେ ଏଥିରେ ବି।
ଲିସନ୍, ତମ ଘରର ତାଲା କେମିତି ଖୋଲେ ସେଥିରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ ଜାଣିବାର। ବେକାର କଥା ବନ୍ଦ କର ଆଉ ଡିକିଟା ଖୋଲ।
ଏଇଟା ବି ନେଇଯାଅ, ଏଇଟା ବି ନେଇଯାଅ।
ତୁ ଜାଣିଛୁ ନା, ଏଇଟା ମୋ ବାହାଘର ଶାଢ଼ୀ। ଆଜି ଯେବେ ତୁ ନିଜ ଘର କରିବାକୁ ଯାଉଛୁ ନା ମା, ୟାକୁ ନେଇଯା। ଏଇଟା କେବଳ ଲୁଗା ନୁହେଁ ମା, ମୋର ଆଉ ଜେଜିଙ୍କର ଆଶୀର୍ବାଦ ରହିବ ତୋ ଉପରେ।
ନିହାର ସାର୍, ଏ ଶାଢ଼ୀ।
ତମର ମା ଆଉ ଜେଜେମା ସ୍ନେହରେ ଦେଇଥିଲେ ନା, ତେଣୁ ମୁଁ ଦୀପକ ପାଖରୁ ରଖିଥିଲି। ଆଉ ସମୟ ହେଲାନି, ସେଥିପାଇଁ ତମକୁ ଜଣେଇ ନଥିଲି ଆଜି ଯାଏଁ। ତମର ଏ ବୋକାମି ସବୁ କେବେ ସରିବ ମୁଁ ଜାଣିପାରୁନି। ରୋଡ ମଝିରେ ଠିଆ ହେଇଛେ ଆମେ, ଆଉ ଇନସଲ୍ଟେଡ୍ କରନି ମତେ।
ସରି, ସେ ଆଉଥରେ ସରି, ମୁଁ ଟିକେ ବେଶୀ ଖୁସି ହେଇଯାଇଥିଲି।
ଯଦି ଆଗରୁ ଜାଣିଥାନ୍ତି ଏମିତି ଏମ୍ବାରେସ୍ କରିବେ ବୋଲି, ତାହେଲେ ବିଲକୁଲ ବି ଶାଢ଼ୀ ଗୁଡ଼ା ଆଣିନଥାନ୍ତି। ଟିକେ କ'ଣ ମାନବିକତା ଦେଖେଇଦେଲି, ପୁରାପୁରି ପଛରେ ପଡ଼ିଯାଇଛନ୍ତି।
ହଜବେଣ୍ଡ ହେବେ ଯଦି ନିହାର ସାର୍ଙ୍କ ପରି, ଦୁନିଆର ସବୁଠୁ ବେଷ୍ଟ ହଜବେଣ୍ଡ ସେ। ମୁଁ ତ ସ୍ୱପ୍ନରେ ବି ଭାବିନଥିଲି ଯେ ମୋତେ ଏତେ ଭଲ ପାଉଥିବା ସ୍ୱାମୀଟେ ମିଳିବେ।
ଇଏ କ'ଣ କରୁଛୁ ତୁ ରିତୁ? ଏସବୁ ତ ମୁଁ ରୁଚିତାକୁ କରିବାକୁ କହିଥିଲି।
ହଁ ମା, ସେ ମୁଁ ଫ୍ରି ଥିଲି ତ ଭାବିଲି ଟିକେ ହେଲ୍ପ କରିଦେବି। ସେ ଏବେ ଆସୁଥିବେ ବୋଧେ।
ଆଜି ଯୋଉ ପାଟିରୁ ଫୁଲ ବରସୁଛି ସାନ ଯା ପାଇଁ, କାଲିକି ଇଏ ପାଟିରୁ ଘୃଣାର ଅଙ୍ଗାର ବାହାରିବ। ମାରେ, କେତେ ଭଲ କଥା ଯେ ତୁ ନିଜ ଦାୟିତ୍ୱ ନିଜେ ବୁଝୁଛୁ, ନିଜ ସାନ ଯାକୁ ଏତେ ସ୍ନେହ ଆଉ ସମ୍ମାନ ଦଉଛୁ, ତାର ବଡ଼ ଭଉଣୀ ହେଇ ନିଜର କର୍ତ୍ତବ୍ୟ କରୁଛୁ।
ମା,
ଯଦିଓ ରୁଚିତା ତୋର ଏଇ ସ୍ନେହକୁ ସମ୍ମାନ ଦଉ କି ନ ଦଉ, ତତେ ନିଜ ବଡ଼ ଭଉଣୀ ମାନୁ କି ନ ମାନୁ।
ମାନେ?
ମାନେ ଦେଖ ନା, କେମିତି ସେ ସମସ୍ତଙ୍କ ସାମ୍ନାରେ ତତେ ଜୋରରେ ଧକ୍କା ମାରିଦେଲା।
ହେଲେ ମା, ତା ଦ୍ୱାରା ତ ଭୁଲ ହେଇଗଲା, ଆଉ ସେ କେତେ ସରି ବି କହିଲା ମତେ।
ହଁ, ତା ବି ଠିକ। ହେଲେ ତତେ ଲାଗୁନି ମା ଯେ ଯେବେଠୁ ରୁଚିତା ଏ ଘରକୁ ଆସିଛି, ଗୋଟେ ପରେ ଗୋଟେ ଦୁର୍ଘଟଣା ହଉଛି ତା ସହ? ଅଦ୍ଭୁତ ଲାଗୁନି ତତେ? ଇଏ ବାହାଘର ପାଇଁ ଏତେ ତରବର କଲେ ଯେ ଆମେ ରୁଚିତା ବିଷୟରେ ଭଲ କି ପଚରା ଉଚରା ବି କରିପାରିଲୁନି। କିଏ ଜାଣେ ତାର କୌଣସି ମାନସିକ ରୋଗ ଥିବ, ଆଉ ହୁଏତ ତା ଘର ଲୋକ ଆମକୁ ଏକଥା ଲୁଚେଇଥିବେ। ନାଇଁ ମାନେ କହିପାରିବାନି ନା ଆମେ।
ହେଲେ ସେଦିନ କିଚେନରେ ବ୍ଲାଷ୍ଟ ତ ସତରେ ହେଇଥିଲା ନା?
ହଁ ମା, ହେଇଥିଲା ସତ, ହେଲେ ସେତେବେଳେ ସେ କିଚେନରେ ତ ଏକୁଟିଆ ଥିଲା। କଣ ହେଲା, କେମିତି ହେଲା, କିଏ ଜାଣିଛି କହ? ଛାଡ଼, ମୁଁ ବି କଣ ସବୁ କହିଦେଲିଣି। ଏବେ ଅଧିକ କିଛି କହିଲେ ନା ତମେ ଦି ଜଣ ମିଶି ତମ ଶାଶୁକୁ ହିଁ ଭିଲେନ କରିଦବ।
ନାଇଁ ମା, ସେମିତି କିଛି ନାହିଁ।
ହେଲେ ସତ କହିବାକୁ ଗଲେ ଇଏ ରୁଚିତା ନା ମତେ ରୁଚିତା ଇଏ ଜିଲେପି ଭଳି ଲାଗୁଛି, ପୁରାପୁରି ମିଠା, ପୁରାପୁରି ବଙ୍କା।
ମା, ମା, ମୁଁ ସବୁ ଜିନିଷ ନେଇ ଆସିଲି। ଅପା, ତମେ ଏ କ'ଣ କରୁଛ ଅପା ତମେ? ହଁ, ତମେ ଯାଇକି ଆରାମ କର, ଆଉ ଛାଡ଼ ଏସବୁ, ମୁଁ କରିଦେବି।
ରିଲାକ୍ସ, ମୁଁ ଅଧିକ କିଛି କରିନି, ଖାଲି ଏଇ ହାଲୁଆ କରିଛି। ତମେ ଏଥିରେ ଖାଲି ଟିକେ ଚିନି ପକେଇଦବ, ହେଲା?
Okay, thank you so much. ତମେ ଯାଇକି ପିହୁ କଥା ବୁଝ, ମୁଁ ସବୁ କିଛି ସମ୍ଭାଳି ନେବି।
କଣ କରୁଛୁ ରୁଚିତା? ଭୋଗ ପ୍ରସାଦ ଇଏ, ସେଇ ହାତରେ ଛୁଇଁବୁ? ଯା, ହାତ ଧୋଇକି ଆସେ।
ଆଜ୍ଞା। ଗୋଟେରେ ଚାମଚ ଛୋଟ ଅଛି ଆଉ ଗୋଟେରେ ବଡ଼। ଆଉ ଲୁଣ ସବୁବେଳେ ଆମେ କମ୍ ପକଉ, ତେଣୁ ସେଥିପାଇଁ ସବୁବେଳେ ସେଥିରେ ଛୋଟ ଚାମଚ ପକାଯାଇଥାଏ।
ବହୁତ ମୁଣ୍ଡ ଖଟେଇଥିଲୁ ନା, ଆଜି ଦେଖ। ଏବେ ତୋର ସେଇ ବୁଦ୍ଧି ତୋ ଉପରେ ଭାରି ପଡ଼ିବ, ଏତେ ଭାରି ଯେ ସେଇ ବୋଝ ତଳେ ତମେ ଦୁଇ ବଡ଼ ଯା ସାନ ଯାଙ୍କ ସମ୍ପର୍କ ପୋତି ହେଇଯିବ।
ପ୍ରଥମେ ମୁଁ ହାଲୁଆରେ ଚିନି ପକେଇକି ତାକୁ ଓହ୍ଲେଇ ଦଉଛି, ତାପରେ ବାକି କାମ କରିବି।
ମାରେ ଭୋଗ ପ୍ରସାଦ ଏଇଟା, ୟାକୁ ତୁ ଚାଖି ପାରିବୁନି, ସେଥିପାଇଁ ସବୁ ଜିନିଷ ନିଜ ହିସାବରେ ପକେଇବୁ।
ଆଜ୍ଞା ମା।
ରୁଚିତା, ସମସ୍ତେ ଆସିଗଲେଣି, ସବୁ ଖାଇବା ହେଇଯାଇଛି ତ?
ଆଜ୍ଞା ଜେଜେମା।
ତୁ କରିଛୁ ତ ସବୁ?
ଆଜ୍ଞା ଜେଜେମା, ଖାଲି ହାଲୁଆ ରିତୁ ଅପା କରିଛନ୍ତି।
ହଉ ଠିକ ଅଛି, ଏବେ ତୁ ବାହାରକୁ ଯାଇ ସେଠିକାର ବ୍ୟବସ୍ଥା ଟିକେ ଦେଖିଦେ।
ଆଜ୍ଞା ହଁ।
ମହାନ ହବା ପାଇଁ ରୁଚିତା ହାଲୁଆରେ ରିତୁର ନାଁ ଧରିନେଲା ଠିକ୍।
ହେଲେ ସେ ଏକଥା ଜାଣିନି ଯେ ସେଇଟା ହାଲୁଆ ନୁହଁ, ହଉଛି ଲୁଣିଆ ବିଷ।
ଭଉଣୀ ହବାର ବହୁତ ସଉକ ଅଛି ନା ଦି ଜଣଙ୍କର? ଦେଖିବେ ଆପଣ, ବଡ଼ ଯା ସାନ ଯାର ସମ୍ପର୍କ ତୁଲେଇବାର ବି ଯୋଗ୍ୟ ହେବେନି ଏ ଦି ଜଣ।
ପଣ୍ଡିତେ, ଏସବୁ ଭୋଗ ନା ମୋ ସାନ ବୋହୂ ରୁଚିତା ତିଆରି କରିଛି। ଆପଣମାନେ ଖାଇବା ଆରମ୍ଭ କରନ୍ତୁ।
ମାତା, ଆପଣଙ୍କ ସାନ ବୋହୂ ତ ସାକ୍ଷାତ ମା ଅନ୍ନପୂର୍ଣ୍ଣାଙ୍କର ସ୍ୱରୂପ। ଭୋଜନ ବହୁତ ସ୍ୱାଦିଷ୍ଟ ହେଇଛି ପୁତ୍ରୀ।
ପଣ୍ଡିତେ, ଏବେ ଭୋଜନ ସମ୍ପୂର୍ଣ୍ଣ ହେଇନାହିଁ। ଆପଣ ତ ଏପର୍ଯ୍ୟନ୍ତ ସ୍ୱାଦିଷ୍ଟ ହାଲୁଆ ଚାଖି ନାହାନ୍ତି।
ପଣ୍ଡିତେ, ଏଇ ହାଲୁଆ ମୋ ବଡ଼ ଯା ରିତୁ ଅପା କରିଛନ୍ତି।
ନାଇଁ ନାଇଁ, ମୁଁ ତ ଖାଲି ଏମିତି।
ଅପା, ତମେ ହିଁ ତ କରିଛ, ମୁଁ ତ କେବଳ।
ପଣ୍ଡିତେ, ହାଲୁଆ ନିଶ୍ଚୟ ଚାଖିବେ।
ଆରେ, କଣ ହେଲା?
କଣ ହେଲା ପଣ୍ଡିତେ?
ଏଇଟା ହାଲୁଆ ନା ଲୁଣର ବସ୍ତା?
ମିଠା ନାଁରେ ବିଷ ଏଇଟା।
ମୁଁ ତ ହାଲୁଆରେ ଚିନି ପକେଇଥିଲି, ଏଥିରେ ଲୁଣ ଏମିତି କେମିତି ଆସିଲା?
ମାତା, ଆପଣଙ୍କ ସାନ ବୋହୂ ରୋଷେଇ କଳାରେ ଯେତିକି ଗୁଣୀ, ବଡ଼ ବୋହୂ ସେତିକି ନିର୍ଗୁଣ।
ପଣ୍ଡିତେ, ରୋଷେଇରେ କିଛି ଭୁଲ ହେଇଯାଇଛି ବୋଧହୁଏ, ମୋ ଦ୍ୱାରା କିଛି।
କ୍ଷମା କରିବେ ମାତା, ଏବେ ଏ ଭୋଗ ଆମେ ଗ୍ରହଣ କରିପାରିବୁ ନାହିଁ।
ଏମିତି କୁହନ୍ତୁନି।
ଆରେ ପଣ୍ଡିତେ,
ଆପଣମାନେ ରହିଯାଆନ୍ତୁ, ଏମିତି କ୍ରୋଧିତ ହେଇଯାଆନ୍ତୁନି। ରିତୁ, 9 ବର୍ଷ ଭିତରେ ତୁ ହାଲୁଆ ତିଆରି କରିବା ଶିଖିପାରିଲୁନି? ଆଶ୍ଚର୍ଯ୍ୟ! ରୁଚିତା ସବୁ ଭୋଜନ ତିଆରି କରିଛି ଆଉ ହାଲୁଆ କରିବାର ଦାୟିତ୍ୱ ତୁ ନେଇଥିଲୁ, ତୁ ତାକୁ ଠିକରେ କରିପାରିଲୁନି?
ଜେଜେମା, ସେ ମୋ ଦ୍ୱାରା କିଛି।
ରୁଚିତା, ତୁ ରିତୁ ପାଇଁ ଓକିଲାତି କରିବା ଦରକାର ନାହିଁ। ଆଉ ରିତୁ, ତୁ ଭୂତ ପରି କାହିଁକି ଏଠି ଛିଡ଼ା ହେଇଛୁ? ଯା, ଯାଇକି ସମସ୍ତଙ୍କୁ କ୍ଷମା ମାଗେ। ତୋ ଯୋଗୁ ଆମ ଘରର ସମ୍ମାନ ବାଜିରେ ଲାଗିଛି। ମୁଁ କହିଲି ସମସ୍ତଙ୍କୁ କ୍ଷମା ମାଗେ।
ପଣ୍ଡିତେ, ଯାହା କିଛି ବି ହେଇଛି ସେଥିରେ ଅପାଙ୍କର କୌଣସି ଭୁଲ ନାହିଁ। ସେ ହାଲୁଆ ନିଶ୍ଚୟ କରିଥିଲେ, ହେଲେ ସେଥିରେ ଚିନି ପକେଇବାର ଦାୟିତ୍ୱ ମୋର ଥିଲା, ଆଉ ମୁଁ ଭୁଲରେ ଚିନି ବଦଳରେ ଲୁଣ ପକେଇ ଦେଇଛି। ପ୍ଲିଜ୍ ପଣ୍ଡିତ, ମୋତେ କ୍ଷମା କରିଦିଅନ୍ତୁ। ହାଲୁଆ ମୋ ଯୋଗୁଁ ନଷ୍ଟ ହେଇଯାଇଛି, ଅପାଙ୍କ ପାଇଁ ନୁହଁ। ସେ ତ ବହୁତ ଶ୍ରଦ୍ଧାରେ ଆପଣ ସମସ୍ତଙ୍କ ପାଇଁ କାକରା, ଜଲେପି ଆଉ ଲଡୁ ବି କରିଛନ୍ତି। ଆପଣମାନେ ଖାଇକି ଯାଆନ୍ତୁ ନା ପ୍ଲିଜ୍, ଏଇ ଭୋଜନ ସମ୍ପୂର୍ଣ୍ଣ କରନ୍ତୁ।
ଠିକ୍ ଅଛି।
Thank you ପଣ୍ଡିତେ, ଆପଣମାନେ ବସନ୍ତୁ, ମୁଁ ଏବେ ଆସୁଛି।
ଲଡୁ ଆଉ କ୍ଷୀରି ତ ମୁଁ କରିନି, ହେଲେ ରୁଚିତା ଏସବୁ କ'ଣ କହିକି ଗଲା?
ଏବେ ପୁଣି କୋଉ ନୂଆ ତାମସା କରିବାକୁ ଯାଉଛି ଏ ଝିଅ?
रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर। है मन सुंदर।
ସବୁ ମିଠା ଅତି ସୁନ୍ଦର ହେଇଛି।
ଅପା ସବୁକିଛି ବହୁତ ଶ୍ରଦ୍ଧାରେ କରିଛନ୍ତି ପଣ୍ଡିତେ।
ମାତା, ଆମେ ଭୁଲ ଥିଲୁ। ଆପଣଙ୍କ ଦୁଇ ବୋହୂ ତ ସର୍ବଗୁଣ ସମ୍ପନ୍ନା।
ଭୁଲ ତ ପ୍ରତ୍ୟେକ ମଣିଷଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ସେଇ ଭୁଲକୁ ପ୍ରାୟଶ୍ଚିତ କରିବାର ସାହସ କମ୍ ଲୋକଙ୍କ ପାଖରେ ଥାଏ, ଯାହାକି ଆପଣଙ୍କ ସାନ ବୋହୂଙ୍କ ପାଖରେ ଅଛି।
ମାତା, ଆପଣ ଦୁଇ ବୋହୂଙ୍କର ସୌଭାଗ୍ୟ ସର୍ବଦା ଉଜ୍ଜଳ ରହୁ। ସୌଭାଗ୍ୟବତୀ ପୁତ୍ରୀ।
ରୁଚିତା, ଜଲେବି ତ ମୁଁ କରିଥିଲି, ହେଲେ ମିଠା ସବୁ କୋଉଠୁ ଆସିଥିଲା?
ସେସବୁ ମୁଁ ନେଇକି ଆସିଛି।
ପ୍ଲେଟ୍ ନେଇକି ଆସ। ତମର ମେସେଜ ପଢ଼ିଲା ମାତ୍ରକେ ମୁଁ ସାଙ୍ଗେ ସାଙ୍ଗେ ଅନଲାଇନ୍ ଅର୍ଡର କରିଦେଇଥିଲି। ଯାଅ, ଶୀଘ୍ର ଦେଇକି ଆସ ସେମାନଙ୍କୁ।
Thank you Nihar sir.
Ruchita, ତୁ ଏତେ ବଡ଼ ମିଛ କଥା କହିଲୁ ପଣ୍ଡିତମାନଙ୍କୁ? ବଜାରରୁ ଆଣିଥିବା ମିଠାକୁ ରିତୁ ଏସବୁ ତିଆରି କରିଛି ବୋଲି କହିଦେଲୁ?
ଜାଣିଛି ମୁଁ ଜେଜେମା, ମୁଁ ସେମାନଙ୍କୁ ମିଛ କହିବାଟା ଠିକ୍ ନଥିଲା। ହେଲେ ଯଦି ମୁଁ ମିଛ ନ କହିଥାନ୍ତି, ତେବେ ଅପାଙ୍କ ଉପରେ ମିଛ ଆରୋପ ଲାଗିଥାନ୍ତା ଆଉ ତାଙ୍କୁ ସେ ଜିନିଷର ଦଣ୍ଡ ବି ମିଳିଥାନ୍ତା ଯାହା ସେ କରିନାହାନ୍ତି। ଆଉ ଯଦି ପଣ୍ଡିତେ ଭୋଗ ସମ୍ପୂର୍ଣ୍ଣ ନ କରିଥାନ୍ତେ, ତେବେ ଆମ ପରିବାରର ମାନ ସମ୍ମାନ ଉପରେ ପ୍ରଶ୍ନ ଉଠିଥାନ୍ତା, ଯାହା ମୁଁ ହବାକୁ ଦେଇପାରିନଥାନ୍ତି ଜେଜେମା।
Thank ଗଡ୍ ରୁଚିତା, ତମେ ଠିକ୍ ଟାଇମରେ ମଗେଇଦେଲ। ସତରେ ମାନିବାକୁ ପଡ଼ିବ, ତମ ବୁଦ୍ଧି ବିବେକ ସମସ୍ତଙ୍କୁ ବଞ୍ଚେଇଦେଲା।
ଏସବୁ ନିହାର ସାର୍ଙ୍କ ପାଇଁ ହେଇଛି ଭାଇ। ନିହାର ସାର୍ ହିଁ ମୋତେ ସାହାଯ୍ୟ କରିଛନ୍ତି।
ଏସବୁ ମୁଁ ତମର ହେଲ୍ପ କରିବା ପାଇଁ କରିନି, ମୁଁ ମୋର ଭାଉଜଙ୍କ ପାଇଁ ଏସବୁ କରିଛି।
ମୁଁ ସବୁ ଜିନିଷ ଉଠେଇ ଦଉଛି।
ଆଜି ଯାହା କିଛି ହେଲା ସେ କଥାକୁ ମନରେ ରଖିବୁନି ରିତୁ।
ନାଇଁ ନାଇଁ ମା, ମୁଁ ଠିକ୍ ଅଛି।
ଭଲ କଥା। ହେଲେ ଆଜି ତୋ ସାନ ଯା ସବୁ ଜିନିଷ କେତେ ଭଲ ଭାବରେ ସମ୍ଭାଳି ନେଲା। ଯଦିଓ ଭୁଲ ତାହାର ଥିଲା, ହେଲେ ଗାଳି ତତେ ଶୁଣିବାକୁ ପଡ଼ିଲା। ଆଉ ପୁଣି ସମସ୍ତଙ୍କୁ କ୍ଷମା ମାଗି ମହାନ ବି ସିଏ ହେଇଗଲା। ହେଲେ ତଥାପି ସବୁକିଛି ଭଲ ଭାବେ ସମ୍ପନ୍ନ ହେଇଗଲା। ଶେଷ ଭଲ ଥିଲେ ତ ସବୁ ଭଲ, ଠିକ୍ ନା?
ଲେଖ ଡଗ୍।
ଏଇଟା ହାଲୁଆ ନା ଲୁଣର ବସ୍ତା?
ମିଠା ନାଁରେ ବିଷ ଏଇଟା।
ମାତା, ଆପଣଙ୍କ ସାନ ବୋହୂ ରୋଷେଇ କଳାରେ ଯେତିକି ଗୁଣୀ, ବଡ଼ ବୋହୂ ସେତିକି ନିର୍ଗୁଣ।
ଇଏ କ'ଣ ଲେଖୁଛୁ ତୁ? ବୁଝିପାରୁନୁ ଗୋଟେ ଥରରେ? ବାରବାର ଗୋଟେ କଥା ତ ବୁଝଉଛି। ଚୁପ୍ କରେ। ଏ ଝିଅକୁ ନା ଖାଲି କାନ୍ଦିବା ଛଡ଼ା କିଛି ବି ଆସେନି, ଯେତେବେଳେ ଦେଖ ଖାଲି କାନ୍ଦୁଛି।
ଅପା, ମୋ ରାଗ ପିହୁ ଉପରେ କାହିଁକି ସୁଝୁଛନ୍ତି?
ଖୁଡ଼ି, ଦେଖ ନା, ମାମା କେତେ ଗାଳି କରୁଛନ୍ତି।
କିଛି କଥା ନାହିଁ ମାମା, ମାମାଙ୍କ ଗାଳି ବହୁତ ଭାଗ୍ୟବାନ ପିଲାଙ୍କୁ ମିଳେ। କେବେ କେବେ ଗାଳି ଶୁଣି ନେବା ଦରକାର, ହେଲ୍ଥ ପାଇଁ ଭଲ ହେଇଥାଏ। ଆଚ୍ଛା, ତମେ ବାହାରକୁ ଯାଇକି ଖେଳ, ମୁଁ ତମର ହୋମୱାର୍କ ପରେ କରେଇଦେବି। I am ସରି ଅପା, ନିଜ ସାନ ଭଉଣୀକୁ କ୍ଷମା କରିବନି?
ମୋ କ୍ଷମା କରିବା ବା ନ କ୍ଷମା କରିବାରେ କ'ଣ ଅଛି ଏଥିରେ? ମୋ ଗାଳି ପ୍ରଶଂସାରେ କିମ୍ବା ତମ ପ୍ରଶଂସା ଗାଳିରେ ତ ବଦଳିଯିବନି ନା।
ପ୍ଲିଜ୍ ଅପା, ତମେ ମୋ କଥା ବିଶ୍ୱାସ କର, ମୁଁ ଜାଣି ଶୁଣି କିଛି ବି କରିନି। ସେ ଚିନି କେଜାଣି କେମିତି ଅପା, ମୁଁ କିଛି
ଜାଣିଛି ମୁଁ, ସେଥିପାଇଁ ରାଗିନି ମୁଁ, ହେଲେ ଅଭିମାନ କରୁଛି। ଆଉ ଅଭିମାନ ଯିବା ପାଇଁ କିଛି ସମୟ ଲାଗେ। ସେଥିପାଇଁ ଭଲ ହବ ଏଇଟା ଯେ କିଛି ସମୟ ମୋତେ ଏକୁଟିଆ ଛାଡ଼ିଦିଅ। ସେଥିପାଇଁ ରାଗିନି ମୁଁ, ହେଲେ ଅଭିମାନ କରୁଛି। ଆଉ ଅଭିମାନ ଯିବା ପାଇଁ କିଛି ସମୟ ଲାଗେ। ସେଥିପାଇଁ ଭଲ ହବ ଏଇଟା ଯେ କିଛି ସମୟ ମୋତେ ଏକୁଟିଆ ଛାଡ଼ିଦିଅ, ପ୍ଲିଜ୍।
ଏଇଟା କେବଳ ଲୁଗା ନୁହେଁ ମା, ମୋର ଆଉ ଜେଜିଙ୍କର ଆଶୀର୍ବାଦ ରହିବ ତୋ ଉପରେ।
I miss you ମା। ତମେ ଥାଆନ୍ତ ଯଦି ମତେ ବହୁତ ସାହସ ମିଳିଥାନ୍ତା। ହେଲେ କିଛି କଥା ନାହିଁ, ରିତୁ ଅପାଙ୍କୁ ତ ମୁଁ ଯେମିତି ହେଲେ ବି ମନେଇ ନେବି। ଏସବୁ ମାଙ୍କଠୁ ଲୁଚେଇକି ଉପରେ ରଖିଦଉଛି। ମା ଯଦି ଦେଖିଦେବେ ତାଙ୍କୁ ବହୁତ ଖରାପ ଲାଗିବ। ତାଙ୍କଠୁ ଲୁଚେଇକି ଭଲ ତ ଲାଗୁନି, ହେଲେ ଏସବୁ ରଖିବା ପୂର୍ବରୁ
सारा प्यार हो, एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर।
ଥରଟେ ମୁଣ୍ଡରେ ଦେଇ ଦେଖୁଛି।
रंग रूप नाम का, गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
କ'ଣ ତମ ମା ଦେଇଥିବା ଶାଢ଼ୀ ଗୁଡ଼ାକ ପାଇଗଲ ବୋଲି ରୁମ୍ରେ କ'ଣ ଟେଣ୍ଟ କରିବ ତାର?
ଇଏ ଆପଣଙ୍କ ଟି ସାର୍ଟରେ ଇଙ୍କ କେମିତି ଲାଗିଗଲା?
ସେ ପ୍ରିଣ୍ଟର କାର୍ଡ଼ଟା ଚେଞ୍ଜ କରୁଥିଲି, ସେଇଥିରୁ ହୁଏତ ଲାଗିଯାଇଥିବ। ମୁଁ ଚେଞ୍ଜ କରିକି ଆସୁଛି।
ରିତୁ ରୁଚିତାର ଶରୀର ଉତ୍ତର ବି ଦେଲା ନାହିଁ। ନିଆଁ ତ ଆମେ ଲଗେଇ ଦେଇଛୁ ନା, ବାସ୍ ଖାଲି ଠିକ୍ ସମୟରେ ଘିଅ ଢାଳି ନିଆଁକୁ ବଢେଇବା ବାକି ଅଛି।
ହଁ, ହେଲେ ସେ ଚକ୍କରେ ଆମେ ରୁଚିତାକୁ କେବେ ବି ଭୁଲି ପାରିବାନି, କାହିଁକି ନା ଏବେ ବି ଆମର ପ୍ରଥମ ଲକ୍ଷ୍ୟ ସେଇ।
ସମ୍ପୂର୍ଣ୍ଣ ଠିକ୍ କହିଛନ୍ତି ମା ଆପଣ। ଗଲା ଥରକ ତ ତା ବ୍ୟବହାରକୁ ସମସ୍ତେ ଆଲର୍ଜିର ନାଁ ଦେଇ ଦେଇଥିଲେ, ହେଲେ ଏଥରକ ମୁଁ ଏମିତି କିଛି କରିବାକୁ ଯାଉଛି, ସମସ୍ତଙ୍କୁ ବିଶ୍ୱାସ ହେଇଯିବ ଯେ ସେ ଝିଅର ମାନସିକ ଅବସ୍ଥା ଠିକ୍ ନାହିଁ।
ନୋ, ନିହାର ସାର୍ଙ୍କର ଇମ୍ପୋର୍ଟାଣ୍ଟ ପେପର୍ସ ହେଇଥିବ। ସିଏ ଯଦି ଦେଖିଦେବେ ତେବେ ବହୁତ ରାଗିବେ। ମୋ ଚଷମା ବି ଏଇଠି ପଡ଼ିଯାଇଛି କୋଉଠି, କିଛି ବି ସ୍ପଷ୍ଟ ଭାବରେ ଦେଖାଯାଉନି।
ସୁଧୁରିବନି ନା ତମେ? ମୋର ପର୍ସନାଲ ଜିନିଷକୁ ହାତ ନ ଲଗେଇଲେ ତମର ଖାଦ୍ୟ ହଜମ ହଉନି ନା?
ନା, ମୁଁ ସେ ଶାଢ଼ୀ ରଖୁଥିଲା ବେଳେ ଭୁଲରେ ପଡ଼ିଗଲା।
ଇନଫ୍!
ମୁଁ ଏଇ ବାହାଘର ପାଇଁ ମୋ କ୍ୟାରିୟର ଛାଡ଼ି ପାରିବିନି, ସେଥିପାଇଁ ମତେ ଲଣ୍ଡନ ଯିବାକୁ ହିଁ ପଡ଼ିବ।
Nihar sir, Nihar sir, I'm sorry, please ଏସବୁ ରାଗରେ ଜଳାନ୍ତୁନି। Nihar sir, I'm sorry. ମୁଁ ପ୍ରମିସ୍ କରୁଛି ଆଜିଠୁ ଆପଣଙ୍କର କୌଣସି ଜିନିଷରେ ହାତ ଲଗେଇବିନି ମୁଁ। ଆଉ ପ୍ଲିଜ୍ ଏସବୁ ମୋ ଯୋଗୁଁ ଜଳାନ୍ତୁନି। I'm sorry Nihar sir.
ତମ ପାଇଁ ଏସବୁ ଜିନିଷକୁ ଜଳଉନି ମୁଁ। ଏ ପେପର୍ସର ଆଉ କୌଣସି ମହତ୍ଵ ନାହିଁ ମୋ ଜୀବନରେ। ଏସବୁ କେବଳ ୱେଷ୍ଟ କାଗଜ, ଆଉ କିଛି ନୁହେଁ।
ଆଜି ନିହାର ସାର୍ ଆଉ ରିତୁ ଅପା ଦି ଜଣ ମୋ ଉପରେ ରାଗିଛନ୍ତି। ତାଙ୍କୁ ମନେଇବା ପାଇଁ ଏଇ ସିଙ୍ଗଡ଼ା ଚାଟ୍ କରିଦେଉଛି, ଖୁସି ହେଇଯିବେ ସେ।
ସୁଧୁରିବନି ନା ତମେ? ମୋର ପର୍ସନାଲ ଜିନିଷକୁ ହାତ ନ ଲଗେଇଲେ ତମର ଖାଦ୍ୟ ହଜମ ହଉନି ନା?
କେଜାଣି କୋଉ ପେପର ଥିଲା ସେସବୁ, ଯାହାକୁ ଦେଖିକି ନିହାର ସାର୍ ଏତେ ଜୋରରେ ରାଗିଗଲେ।
Nihar sir, Nihar sir, Nihar sir.
ମା, ଆପଣ ଯାଇ ନିହାରକୁ ଡାକି ଆଣନ୍ତୁ।
ଠିକ ଅଛି।
ଏଇଭଳିଆ ଡିଜାଇନ୍ସର ଜୁଏଲାରୀ ଆଜିକାଲି ମାର୍କେଟରେ ବହୁତ ଟ୍ରେଣ୍ଡରେ ଅଛି, ସ୍ପେଶାଲି ୟଙ୍ଗ ଫିମେଲ୍ସ, ସେମାନଙ୍କୁ ବହୁତ ଭଲ ଲାଗୁଛି ସବୁ ଡିଜାଇନ୍।
ନିହାର ବାବା, ଶୀଘ୍ର ଚାଲ, ରୁଚିତା କେମିତି ଗୋଟେ ହଉଛି।
କ'ଣ ହେଲା ଜେଜେମା?
ଜାଣିନି, ଜୋରେ ସେ ଚିତ୍କାର କରୁଛି। ଜଲ୍ଦି ଚାଲ ବାବା, ଜଲ୍ଦି ଚାଲ।
ଜେଜେମା,
ଲାଗୁଛି ତାଙ୍କ ୱାଇଫଙ୍କ ଦେହ ପୁଣି ଖରାପ ହେଇଯାଇଛି।
ବିଚରା ନିହାର ବାବୁ।
ନିହାର ସାର୍, ସେ କେଜାଣି କିଚେନରେ ବାସନ ସବୁ ନିଜେ ନିଜେ ହଲୁଛି ଆଉ ସବୁ ଡବା ବି ତଳେ ପଡ଼ିଯାଇଛି। ମୁଁ ସିଙ୍ଗଡ଼ା କରୁଥିଲି ଆଉ ମଇଦା ବି ମୋ ହାତରୁ ଖସି ପଡ଼ିଗଲା। ନିହାର ସାର୍, ମୁଁ ଜାଣିନି କ'ଣ ହଉଛି ସବୁ।
କ'ଣ କହୁଛ ଏସବୁ ତମେ?
ହଁ, ଆପଣ ନିଜେ ଯାଇ ଦେଖିଦିଅନ୍ତୁ, ଆପଣ ବୁଝିପାରିବେ। ପ୍ଲିଜ୍। ଏଇ ଦେଖନ୍ତୁ, ଏସବୁ ଡବା ଏଇଠି ଏମିତି ପଡ଼ିଯାଇଥିଲା।
ଏଠି ତ ସବୁ କିଛି ନର୍ମାଲ ଅଛି, କୋଉଠି ତ କିଛି ପଡ଼ିନି।
କିଛି ବି ତ ନାହିଁ ଏଠି।
ନିହାର ସାର୍, ଏଠି ସବୁ ଡବା ପଡ଼ିଥିଲା ଆଉ ଏଠି ସେ ଜିନିଷ ବି। ମୁଁ ମିଛ କଥା କହୁନି ନିହାର ସାର୍, ସତରେ।
ତାହେଲେ ମୁଁ ବି ତ ତମକୁ କିଛି ମିଛ କହୁନି, ଯୋଉଟା ଦେଖୁଛି ସେଇଟା ହିଁ କହୁଛି ତମକୁ ମୁଁ। ଏବେ ସବୁ ଯାକ ଜିନିଷ ନିଜ ନିଜ ଜାଗାରେ ହିଁ ଅଛି, ଆଉ ଏ ମଇଦା ଯୋଉଟା ତମେ ପକେଇକି ଯାଇଥିଲ ସେଇଟା ହିଁ ଏଠି ପଡ଼ିଛି ଏବେ। ତମର ପ୍ରୋବ୍ଲେମ କ'ଣ କହିଲ? କ'ଣ ପାଇଁ ମୋର ଡିଲ୍ସକୁ କ୍ୟାନସଲ କରିବା ପଛରେ ଲାଗି ପଡ଼ିଛ? ପ୍ରଥମେ କ୍ଲାଏଣ୍ଟସ୍ ମାନଙ୍କ ସାମ୍ନାରେ ସେଇ କୁଣ୍ଡେଇ ହବାର ଆକ୍ଟିଂ କଲ ସେଦିନ, ଆଉ ଆଜି ଏଇଟା। ଲିମିଟ୍ ଥାଏ ୟାର ସବୁ ଜିନିଷର ଗୋଟେ।
କ'ଣ ହେଲା?
ଏବେ ତ ବୋହୂ ପୁଣି ଗୋଟେ ନୂଆ ଡ୍ରାମା କରୁଛି।
ପୁଣି କ'ଣ ହେଲା ରୁଚିତା?
କିଚେନରେ ମୁଁ ଥିଲି।
କିଛି ବି ହେଇନି, ଇଗ୍ନୋର କର ଏସବୁ କଥାକୁ। ବସି ବସି ଇଆଡୁ ସିଆଡୁ କିଛି ବି ଭାବି ଦଉଛନ୍ତି।
ନାଇଁ।
କ'ଣ ହେଲା? ତୁ ତ ଏମିତି ଚମକୁଛୁ ଯେ ଯେମିତି କୋଉ ଭୂତ ଦେଖିଦେଇଛୁ ତୁ।
ସରି, ମୁଁ
ମୁଁ ସବୁବେଳେ ଭାବୁଥିଲି ମା, ପ୍ରିୟାର ଟଏଜ୍ ଅଯଥା ଟଙ୍କା ନଷ୍ଟ ହଉଛି, ହେଲେ ଏବେ ଏଇ ଅଳିଆ ଆମ ଘରକୁ ଆଉ ଆମ ପୁଅର ଜୀବନକୁ ସ୍ୱତନ୍ତ୍ର କରିଦବ। ଛାଡ଼ନ୍ତୁ, ଏଟା ତ ଟ୍ରେଲର ମାତ୍ର, ପିକ୍ଚର ଏବେ ବାକି ଅଛି।
ପୁନମ, ମୁଁ ଭାବୁଥିଲି କି ମେଣ୍ଟାଲ ହସ୍ପିଟାଲକୁ ଫୋନ କରି ତୋ ବୋହୂ ରୁଚିତା ପାଇଁ ଗୋଟିଏ ରୁମ୍ ବୁକ୍ କରିଦେବା।
Not a bad idea.
କିଏ ଅଛି? କିଏ ଅଛି? କିଏ? କିଏ?
କିଏ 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 ଅଛି? ନିହାର ସାର୍! କିଏ ତମେ? କିଏ? ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ରୁଚିତା?
କରିନି, ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ। ମୁଁ କିଛି କରିନି। ଦୂରେଇ ଯାଅ ମୋଠୁ, ମୋଠୁ ଦୂରେଇ ଯାଅ। ମୁଁ କିଛି ବି କରିନି।
ଆରେ ମୁଁ ଆସିଛି ନିହାର।
ନିହାର ସାର୍, ସେ ଛାଇ, ପ୍ଲିଜ ମତେ ବଞ୍ଚାନ୍ତୁ।
କାହାଠୁ ବଞ୍ଚେଇବି ତମକୁ ମୁଁ? କିଏ ଅଛି ସେଠି?
ସେ ଛାଇ, ସେଠି କେହି ଥିଲା।
ତମକୁ ପୁଣି ଥରେ କୌଣସି ଭ୍ରମ ହେଇଛି?
ନାଇଁ, ମୋର କୌଣସି ଭ୍ରମ ହଉନି ନିହାର ସାର୍, ସତରେ ସତରେ ସେଇଠି ଗୋଟେ ଛାଇ ଥିଲା। ପ୍ଲିଜ ମୋ କଥା ବିଶ୍ୱାସ କରନ୍ତୁ।
ଗୋଟେ ମିନିଟ୍, ନେ ପାଣି ପିଇଦେ। ଏବେ କହ କଣ ହେଇଥିଲା?
ମା, ମୁଁ ସେଠି ମନ୍ଦିରର ଲାଇଟ୍ ଅନ୍ କରିବାକୁ ଯାଇଥିଲି। ସେଠି ମତେ କିଛି ଶବ୍ଦ ଶୁଣାଗଲା। ମୁଁ ଦେଖାଉଛି ମା, ସେଇଠି ଏଇଠି କରିଡରରେ ରକ୍ତର